ନିଆଳି ବ୍ଲକ ପହଙ୍ଗା ଘାଟରେ ବେଆଇନ ଭାବେ ବାଲି ଚାଲାଣକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଛି ଜାଗ୍ରତ ଓଡ଼ିଶା ସଂଗଠନ। ସେ ଘାଟ ମାଲିକ ସେଇ ଗୋବିନ୍ଦପୁର ବ୍ଲକ ଅଧୀନସ୍ଥ କରଞ୍ଜ କାଳଖ ଗ୍ରାମ ପଟରୁ ବାଲି ଚାଲାଣ କରୁଛନ୍ତି। ଏ ବିଷୟରେ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ତେଣୁ ସଂଗଠନର କାର୍ଯ୍ୟକର୍ତ୍ତା ସଞ୍ଚିତ ସାମଲ, ସୁଧାଂଶୁ ପରିଡ଼ା, ଅନେକ ସଂଗଠନର କାର୍ଯ୍ୟକର୍ତ୍ତା କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ବାଲିଘାଟ ଉପରେ ନଜର ଦେବା ପାଇଁ ନିବେଦନ କରିଥିଲେ।
ଆମର ଯେଉଁ ଜାଗ୍ରତ ଓଡ଼ିଶା ତରଫରୁ ଆମେ ଏକ ଆଲିଗେସନ୍ କେନ୍ଦ୍ରାଞ୍ଚଳ RDC ସାହେବଙ୍କୁ ଆସିଛୁ ଦେବା ପାଇଁ। ନିଆଳି ବ୍ଲକ ଯେଉଁ ଅଛି, ନିଆଳି ବ୍ଲକରେ ଯେଉଁ ଅଧୀନସ୍ଥ ଆମର ଯେଉଁ ଟେଣ୍ଡର ହେଇଥିଲା ବାଲିଘାଟ ପାଇଁ, ସେ ଯିଏ ନେଇଛନ୍ତି ସେ ବାଲିଘାଟ, ସେ ଯେଉଁ ପହଙ୍ଗା ଘାଟର ପାଖରେ ଯେଉଁ ତାର ନିକଟରେ ଆଉ ଗୋଟେ ଅସ୍ଥାୟୀ ଭାବେ ଗୋଟେ ଆରପଟ ଯେଉଁ ଆମର ବ୍ଲକ ଅଛି ଗୋବିନ୍ଦପୁର ବ୍ଲକ, ସେ ନଦୀ ଗର୍ଭର ଆରପଟ ଗ୍ରାମର ଯେଉଁ ରହୁଛି ଗୋବିନ୍ଦପୁର ବ୍ଲକ, ସେପଟରୁ ବେଆଇନ ଭାବେ ବାଲି ଚାଲାଣ କରାଯାଉଛି। ଏ ବାବଦରେ ବାରମ୍ବାର ସେଠିକା ଲୋକାଲ ଇନ୍ସପେକ୍ଟର ଏବଂ ତହସିଲଦାର ଏବଂ ସମସ୍ତ ଅଧିକାରୀମାନଙ୍କୁ ଆମେ ଅଭିଯୋଗ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି ସେମାନେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇକରି ଆଜି RDC ସାହେବଙ୍କୁ ନଜରକୁ ଆଣିଛୁ। RDC ସାହେବଙ୍କୁ ଆମେ ଦାବି କରିଛୁ ଯେ ତୁରନ୍ତ ସେଠି ଯେଉଁ ବେଆଇନ ଯେଉଁ ଚାଲାଣ ହେଉଛି, ବାଲି ଚାଲାଣ, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ସେଠି ଯିଏ ବି ଏତେ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଯିଏ ସେଠି ଘାଟ ନେଇଛନ୍ତି, ଲିଗାଲି ଘାଟ ନେଇଛନ୍ତି ଏବଂ ତା ସହିତ ସେ ଇଲିଗାଲି ବାଲି ଚାଲାଣ କରୁଛନ୍ତି, ତେଣୁ ତାଙ୍କ ଉପରେ କିପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ଆମେ ଆଜି RDC ସାହେବଙ୍କ ନଜରକୁ ଆଣିଛୁ ଏବଂ RDC ସାହେବ ତାକୁ ତୁରନ୍ତ ପଦକ୍ଷେପ ନେଇ ଆ ଉପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ ଦଣ୍ଡ ବିଧାନ କରିବା ପାଇଁ ଆମେ ଆଜି ଦାବି କରୁଛୁ।
କଟକରୁ ଜିଲ୍ଲା ପ୍ରତିନିଧି ପି ଲିପ୍ସାରାଣୀଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ।